ଟୁଙ୍ଗୁରୁ ଓ ବର୍ଷାର ନୂଆ କଲ୍ ରେକର୍ଡ ହେଲା ଭାଇରାଲ। ଟୁଙ୍ଗୁରୁ କହିଲା, ମୁଁ ବର୍ଷାକୁ ବାହା ହେବି, ମୋ ବାପା ଘରେ ନ ପୁରେଇଲେ ମୁଁ ତାକୁ ମାରିଦେବି। ଦର୍ଶକ ବନ୍ଧୁ, ଆପଣମାନେ ଟୁଙ୍ଗୁରୁ ଭୋଳ ଆଉ ବର୍ଷାର କାହାଣୀ ବିଷୟରେ ତ ନିହାତି ଜାଣିଥାଇପାରନ୍ତି। ତେବେ ବର୍ଷା ଅତ୍ୟନ୍ତ ଚାଲାକ ଭାବରେ ଟୁଙ୍ଗୁରୁ ଭୋଳର ଗୋଟିଏ କଲ୍ ରେକର୍ଡିଂ ମିଡିଆ ଆଗରେ ଶୁଣାଇଛନ୍ତି। ଆସନ୍ତୁ ଜାଣିବା ଏହି କଲ୍ ରେକର୍ଡରେ କ'ଣ କୁହାଯାଇଛି। ଏହି କଲ୍ ରେକର୍ଡରେ ଟୁଙ୍ଗୁରୁ ବର୍ଷାଙ୍କ ଖବର ଏବଂ ହାନି ଲାଭ ପଚାରୁଥିଲା। ସେ ବର୍ଷା କୋଉଠି ଅଛି ଏବଂ କ'ଣ କରୁଛି ଆଉ ତା ଦେହ କିପରି ଅଛି, ତାହା ମଧ୍ୟ ପଚାରୁଥିଲା। ଟୁଙ୍ଗୁରୁ ଭୋଳ କହିଥିଲା କି ଯଦି ତୁ ତୋର ହାତ ସତରେ କାଟିଥିବୁ ନା, ତାହେଲେ ତୁ ମୋତେ ଦେଖାହେଲେ ତତେ ମୁଁ ବହୁତ ମାରିବି। ବର୍ଷା ତାକୁ ଆପଣ କହିବାରୁ ସେ କହିଥିଲା କି ହଁ, ତାହେଲେ ମୁଁ ଏବେ ଆପଣ ହୋଇଗଲି, ହଉରେ ହଉ। ଏହା ସହ ଟୁଙ୍ଗୁରୁ କହିଥିଲା କି ମୁଁ ଏବେ କିଛି ଖାଇନାହିଁ, ମୁଣ୍ଡ ବହୁତ ଟେନସନ୍ ଅଛି, ମୁଁ ଏବେ ସିଗାରେଟ୍ ଟାଣୁଛି। ବର୍ଷା କହିଥିଲା କି ତମେ ଏବେ ସୁଟିଂ କରୁଛ, ମତେ ଆଉ କ'ଣ ପଚାରିବ? ଟୁଙ୍ଗୁରୁ କହିଥିଲା କି ତତେ ଏକଥା କେମିତି ଜଣାପଡ଼ିଲା? ବର୍ଷା କହିଥିଲା କି ତମ ବାପାଙ୍କ ଠାରୁ। ଓ ବର୍ଷା କହିଥିଲା କି ବାବା ମତେ କହିଲେ, ଦେଖ ଝିଅ, ତୁ ଯଦି ମୋ ପୁଅଠାରୁ 2 ବର୍ଷ କି 4 ବର୍ଷ ସାନ ହୋଇଥାନ୍ତୁ, ତାହେଲେ ମୁଁ ତୋତେ ନିଶ୍ଚୟ ବୋହୂ କରିଥାନ୍ତି, କିନ୍ତୁ ମୁଁ ତୋତେ କେମିତି ବୋହୂ କରିବି? ଟୁଙ୍ଗୁରୁ କହିଥିଲା କି ବାବା ମଦ ପିଇ ଦେଇଥିଲେ ବୋଲି ଏମିତି କହିଛନ୍ତି। ଚିନ୍ତା କରନା, ମୁଁ ବାବାଙ୍କ ସହ କଥା ହେବି ଆଉ କହିବି ତୁ ମୋ ଠାରୁ ସାନ ବୋଲି, ତୁ ମୋର ମୁଣ୍ଡ ଖରାପ କରିଦେଇଥିଲୁ ବୋଲି ମୁଁ ତୋତେ ମାରିଲି, ନହେଲେ ମୁଁ ତୋତେ କେବେ ମାରିକି? ମୁଁ ବା କହିଲି ମୁଁ ତୋତେ ବାହା ହେବି। କେବଳ ଆଲୋକ ଆଉ ବର୍ଷା, ସାରା ଦୁନିଆ ଦେଖିବ, ସାରା ଓଡ଼ିଶା ଦେଖିବ। ମୁଁ ସବୁ ଯୋଜନା କରୁଛି, ତୁ ଚିନ୍ତା କର ନାହିଁ। ମୁଁ ଆମ ଗ୍ରାମରେ ଯେଉଁ ଜମିବାଡ଼ି ଅଛି, ସବୁ ସେ ବିଷୟରେ ଯୋଜନା କରିଛି। ଆମ ସାହି ପଡ଼ିଶା ଲୋକେ କ'ଣ କହିବେ, ଏହା ତ ଭାବିବା ଦରକାର ନାହିଁ କି ତୁ ଚିନ୍ତା ବିଲକୁଲ କରନା। ତେବେ ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।